ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ତେଣୁକରି ଆଜ୍ଞାମାନେ, ଏଇ ଘୋର କଳିକାଳରେ ଜନ୍ମଗ୍ରହଣ କରି ପ୍ରଭୁଙ୍କର ନାମ ଶୁଣିବାକୁ, ସ୍ମରଣା କରିବାକୁ ପାଇଛି ଜୀବ ପୁଣି। ସେଥିପାଇଁ ସେ ପ୍ରଭୁଙ୍କର ଆଶୀର୍ବାଦରେ କିଛି ଏଇ ମୂଢ଼ ଅଜ୍ଞାନ ବୃକ୍ଷଲତାର ଚେରମୂଳ ଫଳ ଫୁଲକୁ ନେଇ ଅନେକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିଛି, ଯାହାକି ଆଜ୍ଞାମାନେ ଅଣଦେଖା କରୁଛନ୍ତି। ତାହା ମୁଁ ଆପଣଙ୍କର ମଙ୍ଗଳ ପାଇଁ, ମନସ୍କାମନା ପାଇଁ, ଆମ ଶରୀର ଅଙ୍ଗ ପ୍ରତ୍ୟଙ୍ଗକୁ ସୁସ୍ଥ ରଖିବା ପାଇଁ ସେଇ ବୃକ୍ଷଲତାର ଚେର ମୂଳ ଫଳ ଫୁଲକୁ ନେଇ ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚିଛି। ଆପଣଙ୍କର ମଙ୍ଗଳ ହେବ। ତେଣୁକରି ଆଜ୍ଞାମାନେ, ଆଜି ଏମିତି ଗୋଟିଏ ବୃକ୍ଷକୁ ନେଇ ଆସିଛି, ଯାହାକୁ ଅଶ୍ୱତ୍ଥ ବୃକ୍ଷ କୁହାଯାଏ। ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି, କିନ୍ତୁ ଆଜ୍ଞାମାନେ ଅଣଦେଖା କରନ୍ତି। ସେଥିପାଇଁ ଆଜି ଆପଣମାନଙ୍କୁ ସେଇ ବୃକ୍ଷର ଚାହିଦା, ସେଇ ବୃକ୍ଷର ଆପଣ କେତେ ଉପକାର ପାଇପାରିବେ, ସେଇ ବୃକ୍ଷର ଚେରମୂଳ ଫଳ ଫୁଲରେ ଆପଣଙ୍କର ଶରୀର କେମିତି ସୁସ୍ଥ ହେବ, ଆଜି ସେସବୁକୁ ନେଇ ଆପଣମାନଙ୍କ ପାଖରେ ଗୋଟିଏ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ ଆଜ୍ଞା, ଏଇଟା ସେ ଅଶ୍ୱତ୍ଥ ଗଛ ବୋଲି ଯାହାକୁ କୁହାଯାଏ। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ବୃକ୍ଷକୁ ଚିହ୍ନଟ କରନ୍ତୁ। ଆପଣ ଦେଖିଥିବେ, ଆପଣଙ୍କର ଗ୍ରାମର ଦେବାଦେବୀ ଯେଉଁ ପୀଠମାନେ ଥାଏ, ସେଇ ପୀଠ ସ୍ଥାନରେ ଏଇ ବୃକ୍ଷଟି ଥାଏ। ଏଇ ବୃକ୍ଷରେ ଅନେକ ମାନସିକ ରଖି ଲୋକମାନେ ଉପକୃତ ହୋଇଛନ୍ତି। ଆଜି ଆମେ ସେମିତି ଗୋଟିଏ ମାନସିକର ଚିନ୍ତା କରି ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମରେ ଜୟ ଶ୍ରୀରାମ ଲେଖି ଆଜି ଆମେ ଉପକୃତ ହେବା, ଆମର ଅନେକ କଷ୍ଟ ଯନ୍ତ୍ରଣା ଦୂର କରିବା, ନକାରାତ୍ମକ ଶକ୍ତି ଭୂତ ପ୍ରେତକୁ ଆମେ ନିବାରଣ କରିବା। ଆପଣମାନେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ବୃକ୍ଷଟିକୁ ଦେଖିଥିବେ। ତେଣୁକରି ଆଜ୍ଞାମାନେ, ଆମେ ଏଇ ବୃକ୍ଷର ବହୁତ ଚାହିଦା ଅଛି। ପ୍ରଭୁଙ୍କର ଆଶୀର୍ବାଦରେ ଏ ବୃକ୍ଷମାନଙ୍କର କିଛି ନା କିଛି ଦୈବୀ ଶକ୍ତି ଅଛି। ଈଶ୍ୱରଙ୍କର ଇଚ୍ଛାରେ ଏହି ସଂସାରରେ ଆମ ଭଳି ସେମାନେ ବି ଜୀବନଯାପନ କରି ଆମ ଉପକାର ପାଇଁ ଆମକୁ ଏ ସଂସାରରେ ଦେଖାଉଛନ୍ତି ତାଙ୍କର ଦିବ୍ୟ ରୂପ ଭାଇ। ତେଣୁକରି ତାଙ୍କର ଦିବ୍ୟ ରୂପକୁ ଆମେ ଦେଖିନାହିଁ, ଆମେ ଖାଲି ତାଙ୍କର ଛାୟା ମାୟାକୁ ଦେଖିଛୁ। ଆମେ ଯେମିତି କଳିଯୁଗରେ ଛାୟା ମାୟାରେ ଜୀବନଯାପନ କରୁଛୁ, ସେମିତି ସେମାନେ ବି ଛାୟା ରୂପରେ ଆପଣଙ୍କ ପାଖରେ ସଦାସର୍ବଦା ଗୋଟିଏ ସ୍ଥାନରେ ରହି ଏ ସୃଷ୍ଟିରେ କେତେ ଅନୁଭବ ଆଦର ପାଇଛନ୍ତି, ତାହାକୁ ଆମେ ଜାଣିବା କଥା, ବୃକ୍ଷଲତାର ଚାହିଦା ଜାଣିବା କଥା। ତେଣୁକରି ଆଜ୍ଞାମାନେ, ଆପଣ ଏ ପିପଳ ଗଛ, ଯାହାକୁ ଅଶ୍ୱତ୍ଥ ଗଛ କୁହାଯାଏ, ଏ ଅଶ୍ୱତ୍ଥ ଗଛର ମୂଲ୍ୟ ଆପଣ ବୁଝନ୍ତୁ। ତ ଆଜ୍ଞାମାନେ, ବୃକ୍ଷଟିକୁ ଆପଣ ଚିହ୍ନଟ କଲେ, ତାପରେ ଆପଣ କ'ଣ କରିବେ ନା ଆଜ୍ଞାମାନେ, ଯେଉଁଦିନ ଶନିବାର ଥିବ, ଶନିବାର ଦିନ ଆପଣ କ'ଣ କରିବେ ନା ଗୋଟିଏ ରାଶି ତେଲର ଦୀପ ଆଣିବେ। ପୂର୍ବ ପାଖରେ ଆପଣ ଦୀପଟିକୁ ରଖିବେ ଏବଂ ପୂର୍ବ ପାଖରୁ ଆପଣ ଖଣ୍ଡୁଟିଏ ଚେର ନେଇ ଆପଣଙ୍କର ତାବିଜ କିମ୍ବା ଡେଉଁରିଆରେ ଭର୍ତ୍ତି କରିବେ। ଏଇ ବୃକ୍ଷର ଚେର ଶନିବାର ଦିନ ଆପଣ ରାଶି ତେଲ ଦେଇକରି ଦୀପଟେ ଜାଳିବେ। ଆପଣଙ୍କର ଯାହା ଦୁଃଖ ଅଛି ଆଜ୍ଞାମାନେ, ଏଇ ଗଛରେ ଯଦି ଆମେ ଜଣେଇବା, ବୃକ୍ଷରେ ଜଣେଇବା ଆଜ୍ଞାମାନେ, ସକଳ ଦେବାଦେବୀଙ୍କର ଆଶ୍ରିତ, ସକଳ ଦେବାଦେବୀ ଏଇ ବୃକ୍ଷରେ ବସବାସ କରନ୍ତି। ୟାର ପତ୍ର, ଡାଳ, ଫଳ ଫୁଲରେ ସଦାସର୍ବଦା ଆମେ ସମସ୍ତେ ଆରୋଗ୍ୟ ହୋଇପାରିବା ସେ ପ୍ରଭୁଙ୍କର ଆଶୀର୍ବାଦରେ। ତେଣୁକରି ଆଜ୍ଞାମାନେ, ଏଇ ଗଛର ଯଦି ଆମେ ଚେର ଖଣ୍ଡିଏ ନେବା, ଶନିବାର ଦିନ ଦୀପ ଲଗାଇ ଆପଣଙ୍କର ନିଜର ଦୁଃଖ କହି, ଆପଣଙ୍କର କଷ୍ଟ ଜଣାଇ, ଆପଣଙ୍କର ସମସ୍ୟା ଜଣାଇ, ଅନେକ ବ୍ରତରେ ଅନେକ ମା, ଭଉଣୀ, ବାପାମାନେ ମାନସିକ ରଖନ୍ତି ଆଜ୍ଞାମାନେ ଏଇ ବୃକ୍ଷକୁ ନେଇକରି, ସେଇ ମାନସିକରେ ତାଙ୍କର ପୂର୍ଣ୍ଣ ହୁଏ। ତେଣୁକରି ଆଜ୍ଞାମାନେ, ଆଉ ଗୋଟିଏ ସହଜ କଥା, ଯାହାକି ଆମେ ମୂଢ଼ ଅଜ୍ଞାନୀ ହେଇଥିଲେ ବି ମଧ୍ୟ ଆମେ କିଛି ନା କିଛି ଭଗବାନଙ୍କ ପାଇଁ କିଛି ନା କିଛି କରିପାରିବା। ଆମର ଯଦି ମନରେ ଭକ୍ତିଭାବ ଅଛି, ଆମେ ନିଶ୍ଚୟ କରିପାରିବା। ଆଜି ସେଇ କଥାଟିକୁ ଜାଣିବା ସମ୍ପୂର୍ଣ୍ଣ ଭାବରେ। ଏଇ ଗଛର ପତ୍ରରେ କେତେ ରାମଙ୍କର ଭକ୍ତ ମହାବୀର ହନୁମନ୍ତ ବାବାଙ୍କର ଯେଉଁ ଭକ୍ତି ଶକ୍ତିର କଥା ଦେଖନ୍ତୁ ଆଜ୍ଞାମାନେ। 108ଟି ଏଇ ଅଶ୍ୱତ୍ଥ ବୃକ୍ଷର ପତ୍ର ଆଣିବେ। 108ଟି ଅଶ୍ୱତ୍ଥ ବୃକ୍ଷର ପତ୍ର ଆଣିବେ। ଦେଖନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ତା ଡାଳ ବି ଦେଖାଇ ଦେଉଛି। ଏଇଟା 108ଟି ପତ୍ର ଆଣି ଆପଣ କ'ଣ କରିବେ ନା ଚନ୍ଦନରେ ଜୟ ସୀତାରାମ ଲେଖିବେ 108ଟି ପତ୍ରରେ। ଯେଡ଼େ ମୂର୍ଖ ଅଜ୍ଞାନୀ ହେଇଥାଉ ବି ମଧ୍ୟ ପ୍ରଭୁ ନିଶ୍ଚୟ ତାର ଦୁଃଖ ଶୁଣିବେ। ତେଣୁକରି ଆପଣ ଯାଇ ସେ ବୃକ୍ଷ ତଳେ କହି 108ଟି ପତ୍ର ଆଣିବେ। 108ଟି ପତ୍ରକୁ ନେଇ ଗୋଟିଏ ମାଳା କରିବେ ଜୟ ଶ୍ରୀରାମ ଲେଖି, ଜୟ ଶ୍ରୀରାମ ଲେଖି। ଆଉ ନେଇକରି ଆପଣ ଶନିବାର ଦିନ କ'ଣ କରିବେ ଆଜ୍ଞା? ମହାପ୍ରଭୁ ବଜରଙ୍ଗବାଲିଙ୍କର ଗଳାରେ ଆପଣ ଧାରଣ କରିଦେବେ, ଆପଣଙ୍କର ସବୁ ସଙ୍କଟ ଦୂର ହେବ। ଯାହା କଷ୍ଟ ଯନ୍ତ୍ରଣା ଅଛି, ଯାହା ଆମର ଭାଗ୍ୟରେ ଦୁର୍ବଳରେ, ଆମର ରାଶି ନକ୍ଷତ୍ରରେ ଯାହା କିଛି ଘଟିଯାଉଛି, ତାହା ସମ୍ପୂର୍ଣ୍ଣ କରିବେ ନିଶ୍ଚୟ। ଆପଣ ଅଣଦେଖା କରନ୍ତୁ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖି ଆପଣ 100 ଥର ଚିନ୍ତା କରିପାରିବେ ବୃକ୍ଷଲତାର କେତେ ଆବଶ୍ୟକ ଅଛି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।